ହସ୍ପିଟାଲରେ ପୁଲିସ ବାବୁଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ପୁରୀ ତାଳବଣିଆ ଆଇଆଇସି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି। ମାତାଲ ଅବସ୍ଥାରେ ଥିବା ତାଳବଣିଆ ଥାନା ଆଇଆଇସି ରମାକାନ୍ତ ପାତ୍ର ଦୟାନଦୀ ବ୍ରିଜ ପାଖରେ ଦୁର୍ଘଟଣା ଘଟାଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏ ସମୟରେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଛନ୍ତି। ଏମିତିକି ହସ୍ପିଟାଲରେ ଥିବା କିଛି ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ଗାଳିଗୁଲଜ କରିଛନ୍ତି। ମାତାଲ ଆଇଆଇସିଙ୍କ ଏଭଳି କାଣ୍ଡ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁରୀ ଏସ୍ପି। ରାତାରାତି ତାଙ୍କୁ ବଦଳି କରାଯାଇଥିବାର ସୂଚନା ମିଳିଛି। ତାଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ସ୍ଥାନାନ୍ତର କରାଯାଇଛି। ମାତାଲ ଅବସ୍ଥାରେ ପୁଲିସ ଆଇଆଇସି ଖରାପ ବ୍ୟବହାର କରିଛନ୍ତି ସାମ୍ବାଦିକମାନଙ୍କ ପ୍ରତି। କେବଳ ସେତିକି ନୁହେଁ, ସାମ୍ବାଦିକମାନଙ୍କ ସହିତ ନର୍ସ ଏବଂ ଡାକ୍ତରଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ଥିଲା ମାତାଲ ଆଇଆଇସିଙ୍କର କାର୍ଯ୍ୟକଳାପ ଏବଂ ଫଳ ଭୋଗିଛନ୍ତି ବୋଲି କୁହାଯାଇପାରିବ? କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଡାକ୍ତର ନର୍ସଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ମାତାଲ ଅବସ୍ଥାରେ ଥାଇ ଗାଡ଼ି ଦୁର୍ଘଟଣା ଘଟାଇବା ପରେ ସେ ପ୍ରଶ୍ନ ପଚାରିବା ପରେ ଉତ୍କ୍ଷିପ୍ତ ହୋଇଛନ୍ତି। ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସମଗ୍ର ଘଟଣାକ୍ରମ କ'ଣ ଥିଲା ଏବଂ କିଏ କେତେଜଣ ସାମ୍ବାଦିକ ତାଙ୍କ ଆକ୍ରମଣରେ ଆହତ ହୋଇଛନ୍ତି?
ଦେଖନ୍ତୁ ସଂଗ୍ରାମ, କି କାଲି ରାତି 10ଟାରୁ 10:30 ସମୟରେ ଗୋଟେ ସୂଚନା ଆସିଥିଲା କି ଗୟା ଓଭରବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ରମାକାନ୍ତ ପାତ୍ର, ଯିଏକି ଆଇଆଇସି ଅଛନ୍ତି, ପୁରୀ ଅଞ୍ଚଳ ତାଳବଣିଆ ଥାନାର ଆଇଆଇସି ଥିଲେ, ତାଙ୍କୁ ସିଏ ଗୁରୁତର ହେଇଛନ୍ତି ବୋଲି ଗୋଟେ ଖବର ଆସିଥିଲା। ଏବଂ ସେ ଖବରକୁ ସଂଗ୍ରହ କରିବାକୁ ଯାଇଥିଲା ବେଳେ ଆମ ବୈଦ୍ୟୁତିକ ଗଣମାଧ୍ୟମ ଜଣେ ପ୍ରତିନିଧି ଏବଂ ତାଙ୍କ କ୍ୟାମେରାମ୍ୟାନ ଯେତେବେଳେ ସେ ଆଇଆଇସିଙ୍କର ଫଟୋ ଉତ୍ତୋଳନ କରୁଥିଲେ କ୍ୟାପିଟାଲ ହସ୍ପିଟାଲ ଭିତରେ, ସେଇ ସମୟରେ ହିଁ ଆଇଆଇସି ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ଉଠିକି କ୍ୟାମେରାକୁ ଭାଙ୍ଗିଦେଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ରିପୋର୍ଟରଙ୍କୁ ମାଡ଼ ବି ମାରିଲେ। ଏବଂ ସେଇ ସମୟରେ ହସ୍ପିଟାଲର ଯୋଉ ସିକ୍ୟୁରିଟି ମାନେ ଥିଲେ, ସେମାନେ ବି ଯେତେବେଳେ ଆଇଆଇସିଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ସେ ସିଧାସଳଖ ନିଜର ଆଇଆଇସି ଖାକି ବର୍ଦ୍ଦିର ମାନେ ପ୍ରତାପ ଦେଖେଇ କହିଲେ କି ସିଧା ଗୁଳି କରିଦେବି ଏବଂ ବହୁତ ଅଶ୍ଳୀଳ ଭାଷା କହିବାକୁ ଗଲେ ଆଉ ଏଠି ଅଭଦ୍ର ଭାଷାରେ ବି ଗାଳିଗୁଲଜ ଡାକ୍ତରମାନଙ୍କୁ ବି କଲେ। ତାକୁ ନେଇକି ସାଙ୍ଗେ ସାଙ୍ଗେ ସବୁ ସାମ୍ବାଦିକ ମାନେ ବି କ୍ୟାପିଟାଲ ରେ ଉପସ୍ଥିତ ସେଇ ସମୟରେ ଥିଲେ ଏବଂ ସମସ୍ତେ ଏଇ ସବୁ ଦୃଶ୍ୟକୁ ନିଜ ନିଜ କ୍ୟାମେରାରେ କଏଦ କରାହେଇଥିଲା, ଯାହା ଫଳରେ କାଲି ସାର୍ଥକ ଷଡଙ୍ଗୀ ଏସପି ପୁରୀ ସେ ନିଜେ ବି କାଲି ମିଡିଆ ସମ୍ମୁଖରେ ରାତି 11ଟା ସମୟରେ ମତ ରଖିଥିଲେ କି ୟାକୁ ନେଇକି ସେ ଗୁରୁତର ଭାବେ ଏ ଘଟଣାକୁ ନେଇଛନ୍ତି ଏବଂ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ ଆଜି ତାଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରିଦିଆଯାଇଛି। କିନ୍ତୁ ବଡ କଥା ହଉଛି, ଆଇଆଇସି ଜଣଙ୍କର ଏବେ ଅଭଦ୍ରାମୀ ଏବଂ ଯାହା ଶୁଣିବାକୁ ମିଳିଥିଲା କି ଆକ୍ସିଡେଣ୍ଟ ତାଙ୍କ ସହିତ କେହି କରିନଥିଲେ, ସିଏ କୌଣସି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଆକ୍ସିଡେଣ୍ଟ ନିଜେ କରିଥିଲେ ବୋଲି ଏବେ ଯାହା ଖବର ଆସୁଛି। ଏବଂ ତାଙ୍କର ଯୋଉ ଗାଡି ଭିତରେ ଥିବା ଅନ୍ୟ ସହଯୋଗୀ ମାନେ ବି ସେମାନେ ବି ଅନୁତାପ କରୁଛନ୍ତି ଏ ଘଟଣାକୁ ନେଇକି କି ଏତେ ବଡ ଇସ୍ୟୁ ହବାର ନଥିଲା। କିନ୍ତୁ ଆଇଆଇସି ଜଣଙ୍କ କାଳେ ବିଗତ ଦିନରେ ଏମିତି ବି ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ କରିବା ଏବଂ ପୁରୀ ଅଞ୍ଚଳରେ ବି ବିଭିନ୍ନ ସାଧାରଣ ଲୋକମାନଙ୍କ ଉପରେ ବି ଗାଳିଗୁଲଜ କରିବା, ଏମିତି ବିଭିନ୍ନ ମାମଲା ସାମ୍ନାକୁ ଆସୁଥିଲା ବେଳେ କୌଣସି ଆଇଆଇସିଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହେଉନଥିଲା। କିନ୍ତୁ ଯେହେତୁ ଗତକାଲି ଅଧରାତିରେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏବଂ ଯାହାକୁ ଭିଜୁଆଲ କଏଦ ହେବା ପରେ ପୋଲିସ ବି ନିରୁପାୟ ହୋଇଥିଲା ଏବଂ ଏଥିନେଇ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ତାପରେ ହିଁ ଆକ୍ସନ ନିଆଯାଇଛି। ସଂଗ୍ରାମ,
ତ ବର୍ତ୍ତମାନ ଯାହା ତାଜା ସୂଚନା, ତାଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। କିନ୍ତୁ ଏତେ ବଡ଼ ଭୁଲ ପାଇଁ ଏ ଦଣ୍ଡ ପର୍ଯ୍ୟାପ୍ତ ନୁହେଁ ବୋଲି ଆଲୋଚନା ହେଉଛି କି ନାହିଁ?
ନିଶ୍ଚିତ ଭାବରେ ତାକୁ ନେଇକି ବି ସାମ୍ବାଦିକ ମାନେ ଆଜି ଆଲୋଚନା କରିବେ କି ଯେଉଁଭଳି ଭାବେ ଆପଣ ଚିତ୍ର ଯଦି ସଂଗ୍ରାମ ଆପଣ ଭଲ ଭାବେ ଚିତ୍ର ଦେଖୁଥିବେ କି ଯେଉଁଭଳି ଭାବେ ଆଇଏଏସ୍ ଜଣକ ଷ୍ଟ୍ରେଚରରେ ଯାଉଛନ୍ତି ଏବଂ ହଠାତ୍ ଉଠିକି ସାମ୍ବାଦିକଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବୈଦ୍ୟୁତିକ ସାମ୍ବାଦିକ ଜଣଙ୍କର ମୋବାଇଲକୁ ବି ଭାଙ୍ଗି ଦେଇଛି ସମ୍ପୂର୍ଣ୍ଣ ଭାବେ, କାହିଁକି ମୋ ଫଟୋ ଉତ୍ତୋଳନ କରୁଥିଲ ବୋଲି କହିକି ମୋବାଇଲକୁ ଭାଙ୍ଗି ଦେଇଛନ୍ତି ଏବଂ କ୍ୟାମେରାମ୍ୟାନର କ୍ୟାମେରାକୁ ବି ଭାଙ୍ଗି ଦେଇଛନ୍ତି ଏବଂ ଯେଉଁଭଳି ମୁଥା ମାରୁଛନ୍ତି, ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯଦି ଖାକି ରେ ପିନ୍ଧିଥିବା ଅଫିସର ଯଦି ଏଇଭଳି କାମ କରିବେ ତାହେଲେ ସାଧାରଣ ଲୋକମାନେ ସେମାନେ କେତେ ସୁରକ୍ଷିତ ଦେବେ, କେତେ ସୁରକ୍ଷା ଦେବେ, ତା ସବୁଠାରୁ ବଡ ପ୍ରଶ୍ନ। ତାଙ୍କ ଦାୟିତ୍ୱ।
ସତ୍ୟଜିତ, ରମାକାନ୍ତ ପାତ୍ରଙ୍କୁ ନେଇ ପୁଲିସ ବାଲା ଗୁଣ୍ଡା ବୋଲି ମଧ୍ୟ କୁହାଯାଉଛି କି?
ନିଶ୍ଚିତ ଭାବରେ ଇଏ ପୋଲିସ ବାଲା ଗୁଣ୍ଡା କହିବାକୁ ଗଲେ ଚଳିବ, କାରଣ ଗୁଣ୍ଡା ଆଉ ପୋଲିସ ଭିତରେ କୌଣସି ଫରକ ରମାକାନ୍ତ ପାତ୍ର ରଖିନାହାନ୍ତି। କାରଣ ପୋଲିସ ହେଉଛି ପବ୍ଲିକଙ୍କ ସର୍ଭେଣ୍ଟ, ମାନେ ପବ୍ଲିକଙ୍କ ସୁରକ୍ଷା କରିବା, ପବ୍ଲିକଙ୍କୁ ସୁରକ୍ଷା ଦେବା ହେଲା ପୋଲିସର ଗୁରୁ ଦାୟିତ୍ୱ। କିନ୍ତୁ ଯେତେବେଳେ ପୋଲିସ ଗୁଣ୍ଡାଗିରି କରିବାକୁ ଓହ୍ଲେଇ ପଡିବ, ଯେତେବେଳେ ପୋଲିସ ନିଜ ଖାକି ପୋଷାକରେ ଲୋକମାନଙ୍କୁ ଗୁଳି କରିଦେବେ ବୋଲି ଧମକେଇବ, ତାକୁ ନେଇ ନିଶ୍ଚିତ ଆଶ୍ଚର୍ଯ୍ୟ କଥା।
ସତ୍ୟଜିତ, ଟିକେ ଅଟକେଇବି ଆପଣଙ୍କୁ। ସତ୍ୟଜିତ, ଟିକେ ଅଟକେଇବି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିବି ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରେଥ୍ ଆନାଲାଇଜର ସାହାଯ୍ୟରେ କିଏ ମଦ୍ୟପାନ କରି ଗାଡ଼ି ଚଲାଉଛି ତାକୁ ଧରିବା କାମ ପୋଲିସର। ଜଣେ ପୁଲିସ ଥାନା ଅଧିକାରୀ ଆଇଆଇସି ମଦ୍ୟପାନ କରି ଗାଡ଼ି ଚଲେଇବେ, ବ୍ରିଜ ଉପରେ ଦୁର୍ଘଟଣା ଘଟାଇବେ ଗାଡ଼ି, ହସ୍ପିଟାଲରେ ଆସି ଚିକିତ୍ସିତ ହେଲା ବେଳେ ତାଙ୍କର ଫଟୋ ଉତ୍ତୋଳନ କରୁଥିଲା ବେଳେ ସାମ୍ବାଦିକଙ୍କ କ୍ୟାମେରା ମୋବାଇଲ ଭାଙ୍ଗିବା ସହିତ ତାଙ୍କୁ ମୁତ ମାରି ଆକ୍ରମଣ କରିବେ। ଆପଣ କେମିତି ଦେଖୁଛନ୍ତି ପୁରୀ ତାଳବଣିଆର ତତ୍କାଳୀନ ଆଇଆଇସି ରମାକାନ୍ତ ପାତ୍ରଙ୍କର ଏ ଭୂମିକାକୁ, ଏବଂ ପୁଲିସ ପ୍ରକୃତରେ ଏହି କାର୍ଯ୍ୟକଳାପ କଲା ପରେ ଖାକି ବର୍ଦ୍ଦିରେ ଗୁଣ୍ଡା ବୋଲି ମଧ୍ୟ ପୁଲିସକୁ କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ଏମିତି କିଛି କର୍ମଚାରୀଙ୍କ ପାଇଁ ଗୋଟେ ବିଭାଗ ବି ବଦନାମ ହେବା ପାଇଁ ଯାଉଛି? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ। ବୋଧହୁଏ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇଆଇସି ରମାକାନ୍ତ ପାତ୍ରଙ୍କର ଏ କାରନାମା ତାଙ୍କୁ ନିନ୍ଦିତ କରିନି, କେବଳ ପୁରୀ ପୁଲିସକୁ ମଧ୍ୟ ନିନ୍ଦିତ କରିଛି। ସାର୍ଥକ ଷଡ଼ଙ୍ଗୀ ତାଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ଯଦିଓ ବଦଳି କରିଛନ୍ତି, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାମ୍ବାଦିକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକଙ୍କୁ ଆଘାତ ଲାଗିଛି, ଚିତ୍ରରୁ ଯାହା ଜଣାପଡୁଛି ତାଙ୍କ ଆଘାତ କେତେ ଗୁରୁତର, ଆଉ ତାଙ୍କୁ ଖବର ସଂଗ୍ରହ କରିବା ପାଇଁ ଯାଇଥିଲା ବେଳେ ସେଇ କ୍ୟାପିଟାଲ ହସ୍ପିଟାଲରେ ସେ ଆକ୍ରମଣର ଶିକାର ହେଲା ପରେ ତାଙ୍କୁ ସେଇଠାରେ ହିଁ ଚିକିତ୍ସା କରାଯାଇଥିଲା କି ତତ୍କାଳ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ଭିଜୁଆଲ ଯେଉଁ ଫଟୋ ଉତ୍ତୋଳନ ହେଇଥିଲା, ସାମ୍ବାଦିକ ଯୋଉ ମାଡ଼ ମାରିଥିଲେ, ଯେତେବେଳେ ସାମ୍ବାଦିକ ମୁଥା ମାରୁଥିଲେ, ସେଇ ସମୟରେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଶୁଭକାନ୍ତ ଭାଇ ସେ ଗୋଟେ କାନ୍ଥ ୱାଲରେ ତାଙ୍କ ମୁଣ୍ଡ ବହୁତ ଜୋରରେ ମାଡ଼ ହୋଇଥିଲା ଏବଂ ମୁଣ୍ଡରେ କି ଆଘାତ ବି ହେଇଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠି ମେଡିକାଲରେ ତୁରନ୍ତ ମେଡିକାଲ ତାଙ୍କୁ ଚିକିତ୍ସିତ କରାଯାଏ। ଚିକିତ୍ସା କରାଇ ସାରିବା ପରେ ହିଁ ଶୁଭକାନ୍ତ ସିଏ ନିଜେ ଯାଇକି କ୍ୟାପିଟାଲ ଥାନାରେ ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। କିନ୍ତୁ ବଡ କଥା ହଉଛି ସଂଗ୍ରାମ, ଯଦି ଆପଣ ପୁରାପୁରି ବିସ୍ତୃତ ଜିନିଷକୁ ଦେଖିବେ, ଚେକ୍ କରିବେ, ତାହେଲେ ଗୋଟେ ପୋଲିସର ଉପରେ ଗୋଟେ କଳା ଦାଗ ଆସୁଛି। କାରଣ ଆଇଆଇ ଜଣେ ଖାକି ପୋଲିସ ଖାକି ବର୍ଦ୍ଦି ପିନ୍ଧି ଯେତେବେଳେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ସାଧାରଣ ଲୋକଙ୍କ ମାନେ ସୁରକ୍ଷା ଦେବା ବଦଳରେ ତାକୁ ଆକ୍ରମଣ କରୁଛନ୍ତି, ସେଠୁ ଅନୁମାନ କର।
ସତ୍ୟଜିତ, ପୁଣି ଥରେ ଅଟକେଇବି। ଶ୍ରୀଯୁକ୍ତ ବିବି ମିଶ୍ର, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନୂଆବର୍ଷ ସମୟରେ ପୋଲିସ କମିଶନର ଗୋଟେ କଥା କହିଥିଲେ ଯେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ କେତେ ଜଣ ମଦ୍ୟପ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ତ ପୁଲିସ ଚିହ୍ନଟ କରିବାର ଦାୟିତ୍ୱ, କିନ୍ତୁ ପୁଲିସ ନିଜେ ମଦ ପିଇ ଗାଡ଼ି ଚଳାଇବ, ଦୁର୍ଘଟଣା କରିବ, ହସ୍ପିଟାଲରେ ତାଙ୍କର ଚିତ୍ର ଉତ୍ତୋଳନ କଲାବେଳେ ମୁଥ ମାରିବା ସହିତ କ୍ୟାମେରା ଭାଙ୍ଗିବ, ତ ଇଏ ପୁଲିସର ଗୋଟେ ବଡ଼ ପାରିବା ପଣିଆର ନୂଆ ଦିଗ ସାମ୍ନାକୁ ଆସୁଛି। ଚୋର, ଡକାୟତ, ତସ୍କର, ଆଇନଜୀବୀ, ଆଇନ ଉଲ୍ଲଂଘନକାରୀ, ଦୁର୍ବୃତ୍ତ ଏମାନଙ୍କୁ ତ ଧରିପାରୁନି, କିନ୍ତୁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପାଇଁ ଆଇଆଇସି ପଛଉନାହାନ୍ତି। ତ ଏମିତି ରମାକାନ୍ତ ପାତ୍ରଙ୍କ ପରି କିଛି ନିର୍ଦ୍ଦିଷ୍ଟ ଆଇଆଇସିଙ୍କର କାର୍ଯ୍ୟକଳାପ ସମଗ୍ର ପୁଲିସ ବିଭାଗକୁ ବଦନାମ କରୁଛି କି ନାହିଁ?
ନାଇଁ, ସମଗ୍ର ପୁଲିସ ବିଭାଗ ତ ବଦନାମ କରିବୁନି, କିନ୍ତୁ ଭଦ୍ରଲୋକ ଯିଏ ଏଇଟା କରିଛନ୍ତି ତାଙ୍କୁ ତୁରନ୍ତ ବଦଳି କରାହେଇଛି, କିନ୍ତୁ ଏସପି ନିଜେ ୟାକୁ ତଦନ୍ତ କରନ୍ତୁ। ତଦନ୍ତ କରି କଣ କଣ ଘଟଣା ହେଇଛି, କୋଉ ଅବସ୍ଥା ଏସବୁ ହେଇଛି, ଆଉ ତାଙ୍କର ମେଡିକାଲ ତାଙ୍କୁ ଚେକ୍ କରାଯାଉ। ଏବଂ ମେଡିକାଲ ଇଏ ମଦ ପିଇକିରି ଗାଡି ଚଲେଇବା ମଧ୍ୟ ହଉଛି ଗୋଟେ ଅଫେନ୍ସ, ସେଥିପାଇଁ କେସ୍ କରାଯିବା ତାଙ୍କର ହେଉଛି ଏବଂ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ସାଙ୍ଗେ ସାଙ୍ଗେ କରିବା କଥା। ଆଉ ଏଥିରେ କୌଣସି ମାନେ କୋହଳ ମନୋଭାବ ଯଦି ଡିପାର୍ଟମେଣ୍ଟ ନେବ ତ ଡିପାର୍ଟମେଣ୍ଟ ବଦନାମ ହବ।
ତ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ଯଦିଓ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଜିଲ୍ଲା କାର୍ଯ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି, କିନ୍ତୁ ଅଫେନ୍ସ ତୁଳନାରେ କାର୍ଯ୍ୟାନୁଷ୍ଠାନ ଖୁବ୍ କମ୍ ବୋଲି ମଧ୍ୟ ପୁଲିସ ମହଲରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ମିଶ୍ର।
ହଁ, ତା ସତ କଥା, ତା ସତ କଥା। ଜଣେ ପୁଲିସ ଅଫିସର, ଦାୟିତ୍ୱବାନ ଅଫିସର, ତାଙ୍କର କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା। ସେ ଯଦି ନିଜେ ସୁରକ୍ଷା ନିଜେ ଭାଙ୍ଗିବେ ତାହେଲେ ଏଇଟା କେମିତି? ଏଟା ତ ଆଦୌ କେହି ଏଇଟା ଆଦୌ ଗ୍ରହଣୀୟ ନୁହେଁ, କାହା ପକ୍ଷେ ଏଟା ଗ୍ରହଣୀୟ ନୁହେଁ। ଆଉ ମୁଁ ବି ଜଣେ, ମୁଁ ରିଟାୟାର୍ଡ ଡିଜି ହିସାବରେ ମୁଁ ଏଥିରେ ମଧ୍ୟ ବ୍ୟସ୍ତ ମଧ୍ୟ ମତେ ଲାଗୁଛି, କାହିଁକିନା ଯାହାକୁ ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯାହାକୁ ହଉ, ଜଣେ ପୁଲିସ ଅଫିସର ମଦ ପିଇ ଗାଡି ଚଲେଇ ଧକ୍କା ମାରିବେ ଏବଂ ଇଏ କରିବେ, ତେଣୁ ଏଥିରେ ତ କୌଣସି ମାନେ କ୍ଷମଣୀୟ ନୁହେଁ, ଆଦୌ ନୁହେଁ।
ଆଜ୍ଞା, ତାପରେ ଆହୁରି ଗୋଟେ ସମ୍ବେଦନଶୀଳ କଥା ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେ ସ୍ଥାନ ହେଉଛି ପୁଣି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ଅନ୍ୟ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେଇଠି ଷ୍ଟ୍ରେଚରରେ ନିଆଯାଉଛି ପୁଲିସ ବାବୁଙ୍କୁ। ଫଟୋ ଉତ୍ତୋଳନ କଲାବେଳେ ଷ୍ଟ୍ରେଚରରୁ ଉଠି ଝପଟି ଆସି ମାଡ଼ ମାରୁଛନ୍ତି, ମୁଥ ମାରୁଛନ୍ତି। ତ ଷ୍ଟ୍ରେଚରରେ ଯିବାର ଆବଶ୍ୟକତା ନଥିଲା ଜଣାପଡୁଥିଲା ଏଥିରୁ। ଯଦି ସେ ଏତେ ଫିଟ୍ ଅଛନ୍ତି ଅନ୍ୟକୁ ଆକ୍ରମଣ କରିବା ପାଇଁ ଷ୍ଟ୍ରେଚରରେ ଯାଉଥିଲେ କାହିଁକି? ଏକ। ଦୁଇ ନମ୍ବର କଥା ହେଉଛି ହସ୍ପିଟାଲ ପରିସର ଯେଉଁଠି ଅନ୍ୟ ରୋଗୀମାନେ ଅଛନ୍ତି, ସମ୍ବେଦନଶୀଳ ଅଞ୍ଚଳ, ସେଠି ଗଣ୍ଡଗୋଳ କରିବା, ସେଠି ଅନ୍ୟକୁ ମାଡ଼ ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, କେବଳ ସାମ୍ବାଦିକଙ୍କୁ ମୁଥ ମାରିବା, ମାଡ଼ ମାରିବା, କ୍ୟାମେରା ଭାଙ୍ଗିବା ନୁହେଁ, କର୍ତ୍ତବ୍ୟରତ ନର୍ସ ଏବଂ ଡାକ୍ତରମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଛନ୍ତି।
ସେ
ତ ତାଙ୍କ ଏ କାର୍ଯ୍ୟାନୁଷ୍ଠାନ କେବଳ ବଦଳିରେ ସୀମିତ ରହିବା କଥା ନୁହେଁ, ଆଉ ବହିଷ୍କାର ନିଲମ୍ବନ ପର୍ଯ୍ୟନ୍ତ କଥା ଯିବା କଥା କି ନୁହେଁ?
ନାଇଁ, ମୁଁ ସେ କଥା କହିଲି ପରା, ମୁଁ କହିଲି ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର, ମୁଁ କହିଲି ପରା।
ଆଜ୍ଞା,
ତାପରେ ଯିଏ ମଦ ପିଇଲା ସେ କଣ କରିବ ସେଟା ତ କହିବା କଷ୍ଟ। ମାନେ ମଦ ପିଇ ଲୋକମାନେ ତ ମର୍ଡର କରନ୍ତି, ଏବଂ ମଦ ପିଇବାଟା ଜଣେ କହିବନି ଯେ ମୁଁ ମଦ ପିଇଥିଲି ତମେ କରିଦେଲି, ସେଟା ନୁହେଁ। ତେଣୁ ସେଟା ମଧ୍ୟ ଆଦୌ କ୍ଷମଣୀୟ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସୁଛି।
ତମକୁ ଯଦି କିଏ ନିଶାଗ୍ରସ୍ତ କରେଇ ଦେଇଛି ତାହେଲେ କ୍ଷମଣୀୟ, ଅଦରୱାଇଜ ଏଟା କ୍ଷମଣୀୟ ଆଦୌ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଆସୁଛି। କେବଳ ଇଏ ଗୋଟିଏ ଘଟଣା ନୁହେଁ, ତାଳବଣିଆ ଥାନା ଆଇଆଇସି ଥିଲାବେଳେ ରମାକାନ୍ତ ପାତ୍ର ଅନ୍ୟମାନଙ୍କୁ ଧମକ ଚମକ ଦେବା, ଖାକିର ବର୍ଦ୍ଦିର ଜୋସରେ ଆସି ଅନ୍ୟମାନଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଇବା, ବେଆଇନ କାର୍ଯ୍ୟକଳାପ କରିବା ପରି ମଧ୍ୟ ସଙ୍ଗୀନ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ।
ସେ ଯୋଉମାନେ ଅଭିଯୋଗ ଆପଣମାନଙ୍କ ପାଖରେ କରୁଛନ୍ତି, ସେ ଅଭିଯୋଗ ବର୍ତ୍ତମାନ ଯେତେବେଳେ ଏସପି କି ଆଉ କିଏ ସିନିୟର ଅଫିସର ଇନକ୍ୱାରି କରିବେ, ତାଙ୍କ ଆଗରେ ସେ ଅଭିଯୋଗଟା ମଧ୍ୟ ଆଣିବା କଥା। କାହିଁକିନା ଅତୀତଟାକୁ ଆମେ ମଧ୍ୟ ଯଦି ଏଭଳି ଜଣେ କାର୍ଯ୍ୟ କରୁଛି, ତେଣୁ ତାକୁ ତ ସେ କୌଣସି ମାନେ ଛାଡ଼ କରିବା ଆଦୌ ପ୍ରଶ୍ନ ଉଠୁନି। ତେଣୁ ସେ ଅଭିଯୋଗ ଏବେ ବି ଆଣିପାରନ୍ତି, କୋଉ ଦିନ ହେଇଥା, କୋଉ ଅବସ୍ଥା ହେଇଥା, ସେଟା କଲେ ମଧ୍ୟ ସେଟା ନିଶ୍ଚୟ ଇନକ୍ୱାରି ସେମାନେ କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଚାହିଁବି। ପୁରୀ ଏକ ସମ୍ବେଦନଶୀଳ ଅଞ୍ଚଳ, ବା ଶ୍ରୀମନ୍ଦିରରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି। ପୁରୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ମହେଶ୍ୱର ମହାନ୍ତିଙ୍କ ଉପରେ ପୂର୍ବରୁ ଆକ୍ରମଣ ଠାରୁ ଆରମ୍ଭ କରି ଦିନ ଦ୍ୱିପ୍ରହରରେ ଗୁଳି ଫୁଟିବା ପର୍ଯ୍ୟନ୍ତ। ତ ଏମିତି ଏକ ପୁଲିସ ଜିଲ୍ଲାରେ ଦକ୍ଷ ପୁଲିସ କର୍ମଚାରୀମାନଙ୍କର, ସଚୋଟ ପୁଲିସ ଅଧିକାରୀମାନଙ୍କର ଆବଶ୍ୟକତା ଅଛି। ତ ଯେତେବେଳେ ରମାକାନ୍ତ ପାତ୍ରଙ୍କ ପରି ପୁଲିସ ଅଧିକାରୀମାନେ ଗୋଟିଏ ଗୋଟିଏ ଥାନା ଦାୟିତ୍ୱରେ ରହିବେ, ତ ସେ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା କେତେ ଦୂର ରକ୍ଷା କରାଯାଇପାରିବ, ଇଏ ଗୋଟେ ସ୍ପଷ୍ଟ ପ୍ରଶ୍ନବାଚୀ ସୃଷ୍ଟି ହେଉନି?
ଏଇ ତ ସବୁ ଅଭିଯୋଗ ପ୍ରଥମେ ଆସୁଛି ଟିଭି ମାଧ୍ୟମରେ, ମୁଁ ଦେଖୁଛି, ମୁଁ ତ ଆଗରୁ ଏମିତି ଜାଣିନଥିଲି ଏମିତି ହଉଛି ବୋଲି।
ଆଜ୍ଞା
ଆଉ ଏ ବିଷୟରେ ମୋର ପ୍ରତିକ୍ରିୟା ହଉଛି ଯେ ପୁରୀକୁ ବଛା ବଛା ଅଫିସର ଅଣାଯିବା ଦରକାର।
ଆଜ୍ଞା
ଆଉ ଯେଉଁ କାରଣ ଏଠି ବହୁତ ମାନେ ଦେଶ ବିଦେଶରୁ, ଭାରତର ବିଭିନ୍ନ ପ୍ରାନ୍ତର ଲୋକ ଆସୁଛନ୍ତି।
ହଁ,
ତେଣୁ ଏଇଠି ଯଦି ପୁଲିସ ହଉ କି ହେଲ୍ଥ ହଉ କି ଯେକୌଣସି ବିଭାଗ ହଉ, ଇଭେନ ପୁରୀର ପଣ୍ଡାମାନେ ହୁଅନ୍ତୁ, ଆମେ ଯାହା କିଛି ଯଦି ଆମର ଭୁଲ ହବ, ତା ସାରା ଦେଶରେ ଓଡ଼ିଶାର ବଦନାମ ହବ।
ତ ମଦ ପିଇଲା ପରେ ଭାରସାମ୍ୟ, ମାନସିକ ଭାରସାମ୍ୟ ହରାଇ ଜଣେ ଯେତେବେଳେ ଗୋଟିଏ ଗାଡ଼ିଟିଏ ସମ୍ଭାଳି ପାରୁନି, ସେ ବ୍ୟକ୍ତି ଜଣକ ଗୋଟିଏ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା କେମିତି ସମ୍ଭାଳିବ, ତାକୁ ନେଇ ତାର ପାରିବା ପଣିଆ ନେଇ ପ୍ରଶ୍ନ ଆସିବ କି ନାହିଁ?
ତେଣୁ ସେଇଟା ହଉଛି ମଦ ପିଇ ଗାଡି ଚଲାଉଥିଲା, ମଦ ପିଇ କଣ 24 ଘଣ୍ଟା ଥାନାରେ ବସିଥିଲା କି?
ଆଜ୍ଞା
ତେଣୁ ସେଇଟା ଏତେ କଥାକୁ ଏତେ ଟାଣିବା ଉଚିତ ନୁହେଁ। କିନ୍ତୁ ଏଇଟା ତଦନ୍ତ କଲେ ପୁରା ଜଣା ପଡିଯିବ କୋଉ ଅବସ୍ଥାରେ ମଦ ପିଇଥିଲା, କେତେ ସମୟ ମଦ ପିଇଥିଲା, କେତେ ମଦ ଇଏ ହେଇଥିଲା, ମଦ ପିଇ କଣ କଣ କରିଥିଲା, ସବୁ ଆସିବ, ସବୁ ଆସିଯିବ, ଲୋକଲୋଚନକୁ ଆସିବ ଏବଂ ସେଇ ଅନୁସାରେ ସେ ଦଣ୍ଡ ପାଇବେ।
ଆଜ୍ଞା। କିନ୍ତୁ ବ୍ୟକ୍ତିଗତ ଭାବରେ ଏବଂ ଜଣେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଭାବରେ ଆପଣ ମଧ୍ୟ ଏକଥାରେ ସହମତ ଏବଂ ଏକମତ ଯେ କାର୍ଯ୍ୟାନୁଷ୍ଠାନ କେବଳ ବଦଳିରେ ସୀମିତ ରହିବା କଥା ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁଛି ପରା, ବଦଳିଟା ସୀମିତ ରହିବା ଉଚିତ ନୁହେଁ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଡିଜି, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଆମ ସହିତ କଥା ହେଉଥିଲେ ଏବଂ ସେ ସ୍ୱୀକାର କରୁଛନ୍ତି ଯେ ଏମିତି ପୋଲିସ କର୍ମଚାରୀଙ୍କ ବିରୋଧରେ ଅଧିକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କେବଳ ପୋଲିସ ଜିଲ୍ଲାକୁ ବଦଳି କରିଦେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ବୋଲି ସେଥିରେ ସୀମିତ ରହିବା କଥା ନୁହେଁ।